ଭବାନୀ ଦେବୀ, ଆଉ କେତେ ସମୟ ଅପେକ୍ଷା କରିବା? ପୂଜା ସମୟ ଗଡ଼ି ଯାଉଛି, ସମସ୍ତେ ଆସିଗଲେଣି, ପୂଜା ଆରମ୍ଭ କରିବା।
ହଁ। ବିଷ୍ଣୁ, ତୁ ସେତେବେଳୁ ପ୍ରିୟାକୁ ଫୋନ୍ କରୁଛୁ ଆଉ ସେ ତ ଫୋନ୍ ଉଠାଉନଥିବ। ଆରେ ପ୍ରିୟା ଆସିବନି ବୋଲି କ'ଣ ପୂଜା ହବନି? ଚାଲ ପୂଜାରେ ବସିବୁ, ଚାଲ।
ନାଇଁ ନାଇଁ ମାମା, ମୁଁ ଗୋଟେ କାମ କରୁଛି, ମୁଁ ପ୍ରିୟାଙ୍କ ଘରକୁ ଯାଉଛି, ମୁଁ ତାଙ୍କୁ ସାଙ୍ଗରେ ନେଇକି ଆସିବି। ସିଏ ଆସିଲା ପରେ ଆମେ ଦୁଇ ଜଣ ମିଶିକି ପୂଜାରେ ବସିବୁ। ମୁଁ ଆସୁଛି। ମା, ପ୍ରିୟା ଆସିନାହାନ୍ତି କି?
ନାଇଁ, ତା ଦେହ ଟିକେ ଭଲ ଲାଗୁନଥିଲା ତ ସେଇଥିପାଇଁ ସେ ଆସିନି।
ଟିକେ ସେଇ କଥାଟା ବିଷ୍ଣୁକୁ ବୁଝା। ମୁଁ ବି ତାକୁ ଠିକ୍ ସେଇ କଥା ହିଁ ବୁଝଉଛି। ପ୍ରିୟାର କ'ଣ କାମ ଥିବ ସେଥିପାଇଁ ସେ ଆସିକି ଚାଲିଗଲା। ତୁ ଯାଇକି ପୂଜାରେ ବସିଲେ ସେ ବୁଝୁନି, ତାକୁ ଟିକେ ବୁଝେଇଲେ।
ପ୍ରିୟା ପାଇଁ ଜମା ବି ବ୍ୟସ୍ତ ହୁଅନି ପୁଅ, ସେ ଠିକ୍ ଅଛି। ପୂଜା କିନ୍ତୁ ଟାଇମ୍ରେ ହେବା ଦରକାର। ଚାଲ ଏବେ ପୂଜା ଆରମ୍ଭ କରିବା।
ବିଷ୍ଣୁ, ଏବେ ତ ଚାଲ ପୂଜାରେ ବସିବୁ। ଚାଲ ବିଷ୍ଣୁ, ଚାଲ।
ହେ ଗଣପତି ବାବା, ମୋ ପ୍ରିୟାଙ୍କୁ ସବୁବେଳେ ଭଲରେ ରଖିବ, ତାଙ୍କର ଯେମିତି କେବେ ବି କିଛି ଅସୁବିଧା ନ ହଉ, କେବେ ବି ନୁହଁ।
ଓମ୍ ବିଷ୍ଣୁୟମାରମ୍ଭ ପରମାୟ ଶୁଭାୟ ଶୁଭಂ ଭବତୁ। ବିଷ୍ଣୁୟମାରମ୍ଭ ପରମାୟ ଶୁଭାୟ ଶୁଭಂ ଭବତୁ।
ମାଉସୀ, ଟିକେ ଫୋନଟା ଦିଅ।
ହଁ ପୂର୍ବୀ, କହ।
ଟିଚର ମ୍ୟାଡ଼ାମ, ମୁଁ ଅଂଶୁ କହୁଛି। ତମେ ପୂଜାକୁ ନ ଆସିଲେ ଆମକୁ ଭଲ ଲାଗିବନି ଟିଚର ମ୍ୟାଡ଼ାମ। ମୁଁ ଆଉ ବଂଶୁ ତମକୁ ବହୁତ ମିସ୍ କରୁଛୁ। ପ୍ଲିଜ ତମେ ଏଠିକି ଆସିଯାଉନା, ପ୍ଲିଜ ଟିଚର ମ୍ୟାଡ଼ାମ।
ଆପଣ ଏଠି?
ବିଷ୍ଣୁ ବାବୁ, ହାତ ଦେଖାନ୍ତୁ।
ଅଂଶୁ, ଏ ସୁସ୍ମିତା ଆଣ୍ଟି ବାପାଙ୍କ ସାଙ୍ଗରେ ମିଶିକି ପୂଜା କଣ ପାଇଁ କରୁଛନ୍ତି? ହଁ, ବାପା ତ ମାମାଙ୍କ ସହିତ ପୂଜା କରିବା କଥା। ଏଯାଏଁ ତ ମାମା ହିଁ ଆସିନାହାନ୍ତି। ମାମା ଥିଲେ ଭଲ ହେଇଥାନ୍ତା। ସିଏ ତ ମୋତେ ଫୋନରେ ହିଁ କହିଥିଲା ଆସିବେ ବୋଲି, କିନ୍ତୁ ଏଯାଏଁ ଆସିନାହାନ୍ତି।
ଏ ଫୁଲ ନଡ଼ିଆ ଠାକୁରଙ୍କ ପାଖରେ ସମର୍ପଣ କରନ୍ତୁ। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ପ୍ରିୟା।
ବିଷ୍ଣୁ, ପୂଜା ସମୟରେ ମଝିରୁ ଏମିତି ଉଠନ୍ତିନି।
ପ୍ରିୟା ମ୍ୟାଡ଼ାମ।
ପ୍ରିୟା, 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 ପ୍ରିୟା ପଳେଇଗଲେ।
ପ୍ରିୟା ଯେତେବେଳେ ଏଇଠି ରହୁଥିଲା, ମୋର ସବୁ ପ୍ଲାନ୍ ନଷ୍ଟ କରିଦଉଥିଲା, ସବୁବେଳେ ମତେ ହରେଇ ଦଉଥିଲା। ଏବେ ତ ତାର କିଛି ବି ମନେ ନାହିଁ, ଏ ଘରେ ବି ସିଏ ଆଉ ରହୁନି, ତଥାପି ମୁଁ ତାଠୁ ଜିତି ପାରୁନି। ସବୁବେଳେ ସେ ଗୋଟେ ଏମିତି ସିଚୁଏସନ କ୍ରିଏଟ କରୁଛି, ବିଷ୍ଣୁ ମୋ ପାଖକୁ ଆସିବା ବଦଳରେ ମୋଠୁ ଦୂରେଇ ଦୂରେଇ ଯାଉଛନ୍ତି। ବହୁତ ହେଇଗଲା ଏବେ କିନ୍ତୁ ଆଉ ନୁହଁ ପ୍ରିୟା, ମୁଁ ତତେ ମୋ ଆଖି ସାମ୍ନାରେ ଆଉ ଦେଖିପାରିବିନି। ଏବେ ମତେ କିଛି ଗୋଟେ ବଡ଼ ଆକାରରେ କରିବାକୁ ପଡ଼ିବ, ତତେ ସବୁଦିନ ପାଇଁ ସମସ୍ତଙ୍କ ଆଖି ଆଗରୁ ଦୂରେଇ ଦେବାକୁ ପଡ଼ିବ। ହଁ, ମୁଁ ସେୟା ହିଁ କରିବି, ସମସ୍ତଙ୍କ ସାମ୍ନାରେ ତତେ ମୁଁ ଦୂରେଇ ଦେବି। ଶୁଣ, ପ୍ରିୟା ଏବେ ଏଇଠୁ ଚାଲିଗଲାଣି। ଗଣେଶ ପୂଜା ପାଇଁ ରାସ୍ତାରେ ଅନେକ ଭିଡ଼ ଥିବ, ସେ ଭିଡ଼ ଭିତରେ ତାକୁ ଶେଷ କରିଦିଅ। କ'ଣ ହେଲା କେମିତି ହେଲା ସେ ବିଷୟରେ ଯେମିତି କେହି ବି ନ ଜାଣନ୍ତି। ତେବେ ହଁ, ଆଜି ସିଏ ଯେମିତି ବି ହେଲେ ମରିବା ଦରକାର, ବୁଝିଲ?
ମୋର କ'ଣ ହଉଛି? ବିଷ୍ଣୁଙ୍କ ସହିତ ସୁସ୍ମିତାଙ୍କୁ ଦେଖି ମତେ ଭଲ ଲାଗୁନି କାହିଁକି? ମୁଁ ତ ନିଜେ ଚାହୁଁଛି ବିଷ୍ଣୁ ଆଉ ସୁସ୍ମିତା ସବୁଦିନ ପାଇଁ ଏକ ହେଇଯାଆନ୍ତୁ, ତାହେଲେ କ'ଣ ପାଇଁ ସେ ଦି ଜଣଙ୍କୁ ମୁଁ ଏକାଠି ଦେଖିପାରୁନି? ମୁହଁରେ ଅଭିର ବୋଳା ହେଇଥିବା ସେ ପୁଅ ଜଣକ ବି କିଏ, ଯିଏ ବାରମ୍ବାର ମୋ ଆଖି ସାମ୍ନାକୁ ଚାଲି ଆସୁଛନ୍ତି? ସତରେ କ'ଣ ତାଙ୍କ ସାଙ୍ଗରେ ମୋର କିଛି ରିଲେସନ୍ ଅଛି?
ପ୍ରିୟା କୁଆଡ଼େ ଚାଲିଗଲେ ମୁଁ ବୁଝିପାରୁନି। ଏବେ ଯେତେବେଳେ ସବୁକିଛି ଠିକ୍ ହେବାକୁ ଯାଉଛି, ମାମା ବି ମୋ ସହିତ ପ୍ରିୟାଙ୍କର ଏଙ୍ଗେଜମେଣ୍ଟ ପାଇଁ ରାଜି ହେଇଯାଇଛନ୍ତି, ପ୍ରିୟା ଏମିତି ସବୁ କରୁଛନ୍ତି କ'ଣ ପାଇଁ? କ'ଣ ହେଇଛି ତାଙ୍କର?
ହଉ ମ୍ୟାଡ଼ାମ, କୁଆଡ଼େ ଯାଉଛନ୍ତି?
କିଏ କିଏ ତମମାନେ?
ଅନେଇଛୁ କଣ? ଧର ତାକୁ।
ଭୟ କରନ୍ତୁ, ଏମାନଙ୍କୁ ଡରିବା କିଛି ବି ଦରକାର ନାହିଁ।
ଏଇ, କିଏ ତୁ? ତୁ ତୋ ବାଟରେ ଯା, ଆମ ମାମଲାରେ ଦଖଲ ଦେନି।
ମୁଁ କ'ଣ କହିଲି ବୋଧେ ତମମାନେ କେହି ବୁଝିପାରିଲନି। ବୁଝିପାରୁଛି, ମୋଟା ବୁଦ୍ଧିଆ। ଠିକ୍ ଅଛି, ମୁଁ ତମମାନଙ୍କ ପାଇଁ ସିମ୍ପ୍ଲିଫାଏ କରିଦେଉଛି। ଇଏ ଯେତେବେଳେ ମୋ ଗାଡ଼ି ସାମ୍ନାକୁ ଆସିଗଲେଣି, ତାହେଲେ ଏଇ ଯୋଉ ମାମଲାଟା କେବଳ ତମର ହେଇକି ନାହିଁ, ମୋର ବି ହେଇସାରିଛି।
ଆରେ ଏଇ, କ'ଣ ହିରୋଗିରି ଦେଖାଉଛୁ? ଆରେ ଶୁଣ ରେ, ଆଗେ ତାହେଲେ ୟା କଥା ବୁଝିବା, ତାପରେ ତା କଥା।
Thanks.
Priya madam, Priya madam, ଆପଣ ଠିକ୍ ଅଛନ୍ତି ତ?
ହଁ ବିଷ୍ଣୁ, ମୁଁ ପୁରାପୁରି ଠିକ୍ ଅଛି। ସେଥିପାଇଁ ମୁଁ ୟାଙ୍କୁ thanks କହିବି। ଯଦି ଇଏ ନଥାନ୍ତେ ତାହେଲେ।
Thank you, thank you so much.
By the way, ଆପଣ ଦୁଇ ଜଣଙ୍କର ଯୋଡ଼ି ବହୁତ ସୁନ୍ଦର, ଭେରି ବ୍ୟୁଟିଫୁଲ୍।
ଲାଗୁଛି ଆପଣ ବୋଧେ ଏ ଏରିଆରେ ନୂଆ ଆସିଛନ୍ତି। ଓକେ, ଆକ୍ଚୁଆଲି ଆମ ଘରେ ଗଣେଶ ପୂଜା ହେଉଛି, ଆମ ଘରଟା ଏଇ ପାଖରେ। ଆପଣ ଯଦି ଯିବେ ତାହେଲେ ଆମକୁ ବହୁତ ଭଲ ଲାଗିବ।
ଆରେ thank you, but ଆଜି ହେଇପାରିବନି। ମୁଁ ଅଛି ଏଇଠି କିଛି ଦିନ ପାଇଁ। ଆମର ପୁଣି ଥରେ ଦେଖାହେଲେ ମୁଁ ନିଶ୍ଚୟ ଯିବି, ଫର୍ ସିଓର।
ଓକେ, ଠିକ୍ ଅଛି, ଯିବା ମ୍ୟାଡ଼ାମ୍, ଚାଲନ୍ତୁ। Thank you.
କ'ଣ ଦେଖୁଛୁ ସୁସ୍ମିତା?
ଆଣ୍ଟି, ବିଷ୍ଣୁ ଏଯାଏଁ ଆସିଲେନି କାହିଁକି?
ସେ ଆସିବ, କିନ୍ତୁ ପ୍ରିୟାକୁ ସାଙ୍ଗରେ ନେଇକି ଆସିବ।
ପ୍ରିୟା ଆଉ ଆସିବନି ଆଣ୍ଟି, କାହିଁକି ନା ସିଏ ଆଉ କେବେ ବି ଏ ଘରକୁ ନ ଆସିବାର ବ୍ୟବସ୍ଥା ମୁଁ କରିଦେଇଛି।
ପ୍ରଭୁ ଗଣାଧିପତି ଗଣନାୟକ, ତମେ ସଙ୍କଟ ମୋଚନ, ବିଘ୍ନ ବିନାଶକ। ତମେ ତ ସବୁବେଳେ ସମସ୍ତଙ୍କ ଦୁଃଖ ଶୁଣିଥାଅ ଆଉ କଷ୍ଟ ବି ଦୂର କରିଥାଅ। ଥରେ ଖାଲି ମୋ ପ୍ରାର୍ଥନା ବି ସ୍ୱୀକାର କର ପ୍ରଭୁ। ମୋତେ ଖାଲି ଏତିକି ଜଣେଇ ଦିଅ, ସିଏ କିଏ ଯିଏ ବାରମ୍ବାର ମୋ ଆଖି ସାମ୍ନାକୁ ଆସିଯାଉଛନ୍ତି? ମୁଁ କିନ୍ତୁ ତାଙ୍କ ମୁହଁ ଦେଖିପାରୁନି। ଲାଗୁଛି ଯେମିତି ସେଇଟା ମୋ ଜୀବନର ଏମିତି କିଛି ସତ, ଯାହାକୁ ବୁଝିବାକୁ ଚେଷ୍ଟା କରିଲା ପରେ ବି ମୁଁ ବୁଝିପାରୁନି। ମୋ ଜୀବନର ଏ ରହସ୍ୟକୁ ବୁଝିବାରେ ମୋତେ ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର। ମୋତେ ଥରେ ଖାଲି କହିଦିଅ ସିଏ କିଏ।
କଷେଇ ମୋତେ ଦିଅନ୍ତୁ। ଏ ମ୍ୟାଡ଼ାମ୍, ଆଳତି ନିଅନ୍ତୁ।
ଇଏ ତମର କି ସଂକେତ ପ୍ରଭୁ? ନା, ସିଏ କେବେ ବି ବିଷ୍ଣୁ ହେଇନଥିବେ। ମୋ ସହିତ ଏମିତି କାହିଁକି ହେଉଛି? ଯୋଉ କଥାରୁ ମୁଁ ସବୁବେଳେ ଦୂରେଇ ରହିବାକୁ ଚାହୁଁଛି, ପରିସ୍ଥିତି କାହିଁକି ମୋତେ ବାରମ୍ବାର ସେଠି ଆଣି ଠିଆ କରିଦେଉଛି? କାହିଁକି?
ପ୍ରିୟା ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି? ଆଳତି ନିଅନ୍ତୁ।
ହଁ।
ହଁ, ଏମିତି ଘରକୁ ଯିବେନି, ପ୍ରସାଦ ପାଇକି ଯିବେ।
ଅବଭିୟସଲି ବିଷ୍ଣୁ, ଏଇଟା କିଛି କହିବାର ଥୋଡ଼ି କଥା। ଏବେ ତ ପ୍ରିୟା ଏ ଘରର ସଦସ୍ୟ। ଆଉ ହଁ ପ୍ରିୟା, ଆଜି ଘରେ ମହାପ୍ରସାଦର ଆୟୋଜନ ହେଇଛି। ତମେ ଆଉ ତମ ଫ୍ୟାମିଲି ଖାଇକି ଯିବ, I mean କି ପ୍ରସାଦ ପାଇକି ଯିବ। ଓକେ ବିଷ୍ଣୁ, ସମସ୍ତଙ୍କୁ ଆଳତି ଦେଇଦିଅ। ପ୍ରିୟା, ତମ ସହିତ ମୋର କିଛି ଗୋଟେ କଥା ଥିଲା।
ହଁ, କୁହ।
ଏଇଠି ସମସ୍ତଙ୍କ ସାମ୍ନାରେ ନା ନା, ତମେ ଟିକେ ସିଆଡ଼େ ଚାଲୁନ।
ଚାଲ।
କ'ଣ ହେଇଛି ପ୍ରିୟା, ତମେ ଟେନସନରେ ରହିଲା ଭଳିଆ ଲାଗୁଛ?
କାଇଁ, ନାଇଁ ତ।
ନାଇଁ ମାନେ ତମ ଓଢ଼ଣୀ ଦେଖିକି ତ ଲାଗୁଛି ତମେ ଟେନସନରେ ଅଛ। ପ୍ରିୟା, ତମେ ପୁଣି ଲଢ଼େଇ ଝଗଡ଼ା କରିନ ତ କାହା ସହିତ?
ନାଇଁ, ସେମିତି କିଛି ନାହିଁ।
ଦେଖ ପ୍ରିୟା, କିଛି ଲୋକ ମିଛ ଜମା କହିପାରନ୍ତିନି, ତାଙ୍କ ମୁହଁକୁ ଦେଖିଲେ ସତଟା ଅଟୋମେଟିକାଲି ଜଣାପଡ଼ିଯାଏ।
ସୁସ୍ମିତା, ଆଜି କିଛି ଗୁଣ୍ଡା
ଶୁଣ ପ୍ରିୟା, ମୁଁ ତମର ଗୋଟେ ବହୁତ ଭଲ ଫ୍ରେଣ୍ଡ, ମୁଁ ତମକୁ ଗୋଟେ ନିଜର ଏକ୍ସଟ୍ରିମ୍ ଗୁଡ୍ ଫ୍ରେଣ୍ଡ ମାନେ। ମୁଁ ଭାବୁଛି ତମ ଉପରେ ମୁଁ ଆଖି ବନ୍ଦ କରିକି ବିଶ୍ୱାସ କରିପାରିବି। କଥା କ'ଣ କି, ପୁରୁଷ ତ ସବୁବେଳେ ପୁରୁଷ, ସେମାନେ ଅନେକ କଥା ବୁଝିପାରନ୍ତିନି। ଜଣେ ନାରୀ ହିସାବରେ ତମେ ନିଶ୍ଚୟ ବୁଝିଛ କି ମୁଁ ବିଷ୍ଣୁଙ୍କୁ କେତେ ଭଲ ପାଏ। ମୋର ବିଶ୍ୱାସ, ମୋ ଘର ସଂସାର ଗଢ଼ି ହେବା ଆଗରୁ ତମେ ତାକୁ କେବେ ବି ଉଜାଡ଼ିବନି। କ'ଣ ପ୍ରିୟା, ମୁଁ ଠିକ୍ କହିଲି ନା?
ସୁସ୍ମିତା, ତମେ ଜମା ବି ଚିନ୍ତା କରନି। ବିଷ୍ଣୁଙ୍କ ସହିତ ମୋର ସେମିତି କିଛି ବି ସମ୍ପର୍କ ନାହିଁ କି ଆଗକୁ ବି ସେମିତି କେବେ କିଛି ହେବନି।
ତମ ମୁହଁରୁ ମୁଁ ଏଇଟା ହିଁ ଶୁଣିବା ପାଇଁ ଚାହୁଁଥିଲି ପ୍ରିୟା। Thanks. Priya, ଖାଇକି ଯିବ, ଅଖିଆ ଚାଲିଯିବନି।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି। ଆଜି ଗଣେଶ ପୂଜାରେ ସବୁ ଅତିଥିମାନଙ୍କୁ ମୋ ପରିବାର ତରଫରୁ ଅନେକ ଅନେକ ସ୍ୱାଗତ।
ଆଉ ଆଜି ପ୍ରଭୁ ଗଣେଶଙ୍କ ଆଗରେ ମୁଁ ଗୋଟେ କଥା ବି ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି। ଆଜିଠୁ ଠିକ୍ 10 ଦିନ ପରେ ମୁଁ ମୋ ପୁଅ ବିଷ୍ଣୁର ନିର୍ବନ୍ଧ କରିବାକୁ ଯାଉଛି।
ବୁଢ଼ୀ ଆସୁଛି।
ଆଉ ମୋର ଇଚ୍ଛା, ଯିଏ ଆମ ଘରେ ଅତିଥି ହେଇ ରହୁଛି ସେ ସବୁଦିନ ପାଇଁ ଆମ ଘରେ ବୋହୂର ଅଧିକାର ନେଇ ଏ ପରିବାରର ସଦସ୍ୟ ହଉ।
ଏବେ ତ ମାମା ସମସ୍ତଙ୍କ ଆଗରେ ଆମ ଏଙ୍ଗେଜମେଣ୍ଟ କଥା କହିଦେଲେ ପ୍ରିୟା। ଆମକୁ ତେଣୁ ଆଉ କେହି ବି ଏବେ ଦୂରେଇ ରଖିପାରିବେନି, କେହି ବି ନୁହଁ। ଆମେ ପୁଣି ସବୁଦିନ ପାଇଁ ଏକାଠି ହେଇଯିବା, ସବୁଦିନ ପାଇଁ।
ଯିଏ ଆପଣଙ୍କ ବୋହୂ ହେବେ ସେ ଭାଗ୍ୟବତୀ ଝିଅଟି କିଏ?
ସେଇଟା ଗୋଟେ ସରପ୍ରାଇଜ। ନିର୍ବନ୍ଧ ଦିନ ଆପଣମାନେ ସମସ୍ତେ ଜାଣିଯିବେ।